ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତରେ ଅନେକ ଚାଷୀଙ୍କର ଧାନ ସରକାର ମଣ୍ଡିରେ କ୍ରୟ ନ କରିବାରୁ ସେମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ସେବା ସମବାୟ ସମିତି ଅଧୀନସ୍ଥ ହଜାର ହଜାର ବସ୍ତା ଧାନ ବିକ୍ରୟ ନ ହୋଇ ପଡ଼ି ରହିଛି। ସେମାନେ ସମବାୟ ସମ୍ପାଦକ, ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ବର୍ଷା ଦେଖି ଚାଷୀ ଛାନିଆ ହୋଇଛି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ଆମର ଧାନ ଆଜକୁ ପ୍ରାୟ 4 ମାସ ହେଲା ସୋସାଇଟି ନେଲାନି। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ନ୍ୟାସନାଲ୍ ହାଇୱେରେ ଆନ୍ଦୋଳନ କରୁଥିଲୁ 28 ତାରିଖରେ। ସେ ଆନ୍ଦୋଳନରେ ସିଓ ଆସିଥିଲେ, ସମସ୍ତେ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ସିଏ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଲେ, ହଁ ଧାନ ଉଠଉ। ତାପରେ ଆମେ ଲିଖିତ ଆକାରରେ 31 ତାରିଖରେ, 31/4ରେ ଦେଲୁ ସିଓଙ୍କୁ। ସିଏ ହଁ କଲେ ଧାନ ନେବେ ବୋଲି। ଧାନ ଆଜି ପର୍ଯ୍ୟନ୍ତ ଥୁଆ ହେଇଛି, ଧାନ ଯାଉନି। ଆମେ ଚାଷୀ ସବୁ ହଇରାଣ ହେଉଛୁ। ଆଉ ଆଜି ଧାନ ମଧ୍ୟ ସବୁ ମୂଷା ଡୁଙ୍ଗେଇ ଖାଇକିରି ସବୁ ଖରାପ ହେଲାଣି। ଏ ମେଘ ଉଠେଇଲାଣି, ମେଘରେ ଧାନ ବସ୍ତା ମଧ୍ୟ ପଦାରେ ପଡ଼ିଛି। ଏ ଅବସ୍ଥାରେ ଆମେ ଅଛୁ।
ଆପଣଙ୍କର ପ୍ରାୟ କେତେ ଚାଷୀ ହବ ଆପଣଙ୍କର?
ଆମର ପ୍ରାୟ 40 ଚାଷୀଙ୍କର ଧାନ ଏଠି 1000-1200 ବସ୍ତା ଥୁଆ ହେଇଛି।
ଆଚ୍ଛା, ଆଗାମୀ ଦିନରେ ଆପଣ କ'ଣ ଅନୁଭବ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ବ୍ଲକ ଅଫିସ ଆଗରେ ଧାରଣା ଦେବୁ ଆଉ କଣ୍ଟାପଡ଼ାର ସମସ୍ତ ଚାଷୀ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।